ମାଫିଆ ଓ କିଛି ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଘୋଷଦା ପଞ୍ଚାୟତ ବାଘଧପା ଗ୍ରାମରେ ଚାଲିଥିବା ବେଆଇନ ପଥର କ୍ରସର ଯୋଗୁଁ ପଞ୍ଚାୟତ ଓ ଆଖପାଖ ଅଞ୍ଚଳରେ ପରିବେଶ ପ୍ରଦୂଷଣ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। 49 ନମ୍ବର ଜାତୀୟ ରାଜପଥଠାରୁ ବାଘଧପା ଗ୍ରାମକୁ ଯାଇଥିବା ରାସ୍ତାରେ ଯିବା ଆସିବା କରିବା ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। କ୍ରସର ଗୁଡ଼ିକରୁ ମାଲ ନେବା ଆଣିବା କରୁଥିବା ଗାଡ଼ି ଯାଆସ କରିବା ସମୟରେ ରାସ୍ତା ଉପରେ ଧୂଳି ଉଡ଼ି କିଛି ଦେଖାଯାଉନାହିଁ। ଫଳରେ ସମୟ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ବଡ଼ ବଡ଼ ପଥର ବୋଝେଇ ଗାଡ଼ି ଚଳାଚଳ ପରେ ଗ୍ରାମକୁ ଯାଇଥିବା ରାସ୍ତା ମଧ୍ୟ ଶୋଚନୀୟ ହୋଇଯାଇଥିବା ଦେଖିବାକୁ ମିଳିଛି। କ୍ରସରରୁ ଧୂଳି ଓ ପଥର ଗୁଣ୍ଡ ଉଡ଼ି ଗ୍ରାମରେ କ୍ରସର ଗୁଡ଼ିକରେ ନିକଟରେ ଥିବା ଅଧିକାଂଶ ଚାଷ ଜମିରେ ଧୂଳି ଆବରଣ ବିଛାଇ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଦୁବ ମଧ୍ୟ କଣୁନାହିଁ, ଯାହା ଦେଖିବାକୁ ମିଳିଛି। ଗ୍ରାମର ପଥର ହୋଡ଼ି ଓ ପାହାଡ଼ ଗୁଡ଼ିକରେ ପଥର ମାଫିଆଙ୍କ ବେଆଇନ ପଥର ଖୋଦେଇ ଫଳରେ ବିରାଟ ବିରାଟ ପୋଖରୀ ଭଳି ଖାଲମାନ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ବେଆଇନ ଭାବେ ଦିନରାତି ଚାଲିଛି ପଥର ଖନନ, ଯାହାକି ପ୍ରଶାସନର ନାକ ତଳେ। ଦୀର୍ଘ ଦିନରୁ ବେଆଇନ ଭାବରେ ପଥର ମାଫିଆ ବ୍ୟବସାୟ ଜାରି ରଖିଥିବା ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ, ଯାହାଫଳରେ କି ତହସିଲ ପ୍ରଶାସନ ମାଫିଆଙ୍କ ପ୍ରତି ନୀରବ ସମର୍ଥନ ଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ତେବେ କିଛି ପଥର ଖଣିଙ୍କ ଅନୁମତି ଥିଲେ ମଧ୍ୟ ଏହାର ଆଢୁଆଳରେ ଲିଜ୍ ନଥାଇ ବେଆଇନ ଭାବେ ଏହାର ଆଖପାଖ ଜଙ୍ଗଲ ପାହାଡ଼ରୁ ଦିନରାତି ପଥର ଖନନ ଚାଲିଛି, ଯାହାଫଳରେ ବହୁ ପରିମାଣରେ ରାଜସ୍ୱ ହାନି ମଧ୍ୟ ହେଉଛି ଏବଂ ପଥର ଉତ୍ତୋଳନ ହେଉଥିବାରୁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବା ନେଇ ପରିବେଶବିତ୍ମାନେ ମଧ୍ୟ ମତ ପ୍ରକାଶ କରିବା ସହିତ ଉକ୍ତ ପଥର ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏତେ ମାତ୍ରାରେ ପ୍ରଦୂଷଣ ହେଉଥିବା ମଧ୍ୟ ପ୍ରଶାସନ ସବୁ ଦେଖି ଚୁପ୍ ବସି, ଯାହା ଅଞ୍ଚଳରେ ଜନସାଧାରଣ ଓ ପରିବେଶ ପ୍ରେମୀଙ୍କୁ ବ୍ୟଥିତ କରୁଛି।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକମାନେ ଜଙ୍ଗଲ ଉପରେ ନିର୍ଭରଶୀଳ। ଯଦିଓ ଏଠି ପାହାଡ଼, ଖଣି, ଖାଦାନ ସବୁ ଭରପୁର ହେଇକି ରହିଛି, ତଥାପି ଏଠି ଖଣି ମାଫିଆମାନଙ୍କର ପ୍ରାଦୁର୍ଭାବ ଦେଖାଦେଇଛି। କୌଣସି ଆଇନଗତ ଭାବରେ ସେମାନେ ଖଣି ଲିଜ୍ ନେଉନାହାନ୍ତି ଏବଂ ବେଆଇନ ଭାବରେ ଖଣିକୁ ସେମାନେ ଖନନ କରିକି ରାତାରାତି ସେମାନେ ବଡ଼ଲୋକ ହେଉଛନ୍ତି, ଯାହାଫଳରେ କି ଆମର ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ନଷ୍ଟ ହେଉଛି ଏବଂ ଲୋକଙ୍କର ଆର୍ଥିକ ଅବସ୍ଥା ଦହଲି ଯାଉଛି। ଏଠିକାର ଖଣି ଖାଦାନରୁ ଯାହା ବାହାରୁଛି, ମାନେ ପଥର ବାହାରୁ ବା କିମ୍ବା କୌଣସି ପ୍ରକାର ଖଣିଜ ଦ୍ରବ୍ୟ, ମାଇନର ଖଣିଜ ଦ୍ରବ୍ୟ ବାହାରୁଛି, ତା ସବୁ ବାହାରକୁ ପଳାଉଛି। ଏଠି ରାତାରାତି ମାନେ ମାଫିଆମାନେ ହେଉଛି ବଡ଼ଲୋକ ହେଇଯାଉଛନ୍ତି। ଏଠିକାର ଅଞ୍ଚଳ ଅଧିବାସୀ କିଛି ଉପକୃତ ପାଉନାହାନ୍ତି। ତେଣୁ ୟା ଉପରେ ତଦନ୍ତ କରାଗଲେ ପ୍ରକୃତରେ ଯେଉଁମାନେ ଏଠି ଖଣି ଖାଦାନରେ ଲୁଟ୍ କରୁଛନ୍ତି, ସେମାନେ ଲୋକଲୋଚନକୁ ଆସିବେ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ମଧ୍ୟ ଦାବି କରୁଛୁ ଯେ ଆମର ଖଣି ଖାଦାନକୁ ସୁରକ୍ଷିତ ରଖାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଏ ଅଞ୍ଚଳ ପାଇଁ ହତଭାଗା ହେଇକି ରହିବୁ।
ଏଠିକାର ପରିବେଶ ଏମିତି ହେଇଗଲାଣି ଯେ ଲୋକ ସେ ପାଖରେ ଯେଉଁଠି ଯେଉଁଠି ମାଇନ୍ସ ସବୁ ରହିଛି, ଗୋଟେ ଗୋଟେ ପଥର ଖାଦାନ ନେଇଛନ୍ତି, ଚାରିଟା ପାଞ୍ଚଟା ଲେଖା ସେମାନେ ନିଜେ ନିଜେ ବ୍ୟବହାର କରୁଛନ୍ତି, ମାନେ ତାଡ଼ୁଛନ୍ତି, ବିକୁଛନ୍ତି, ବେପାର ଚଲେଇଛନ୍ତି। ଯେଉଁ ଡଷ୍ଟ ହେଉଛି, ସେଥିରେ ପାଖ ପାଖ ଗରିବ ଲୋକମାନେ ଯେଉଁ ଛୋଟ ଛୋଟ ସବୁ ଘର କରିକି ରହିଛନ୍ତି, ସେମାନଙ୍କ ଜନଜୀବନ ଅତି ଦୁର୍ବିସହ ହେଇଗଲାଣି। ବହୁ ଅଭିଯୋଗ ଏ ବାବଦରେ ଆଗରୁ ହେଇଛି, କିନ୍ତୁ ରାଜସ୍ୱ ଅଧିକାରୀ ଏବଂ ରାଜସ୍ୱ କର୍ମଚାରୀମାନେ ନିରବଦ୍ରଷ୍ଟା ହେଇକି ରହିଯାଇଛନ୍ତି, କାରଣ ତାଙ୍କ ସେଥିରେ ସେମାନେ ସାଲିସ ଅଛନ୍ତି। ତେଣୁ ଏଇଟା ତୁରନ୍ତ ରୋକିବା ଦରକାର, ନହେଲେ ଗରିବ ଲୋକମାନେ, ଯେଉଁମାନେ ତଳ ସ୍ତରର ଲୋକ ଗାଁ ଗହଳିରେ ରହୁଛନ୍ତି, ପଥର ଖଣି ଏବଂ ସେ ପଥରର ଯେଉଁ ବ୍ଲାଷ୍ଟିଂ ହେଉଛି ଏବଂ ଯେଉଁ ଧୂଆଁ ଏବଂ ସେ ଡଷ୍ଟ ବାହାରୁଛି, ସେଥିରେ ସେମାନେ ସମସ୍ତେ ରୋଗାକ୍ରାନ୍ତ ହେବାକୁ ବସିଲେଣି। ତେଣୁ ଏହା ଆମେ ବରିଷ୍ଠ ନାଗରିକ ସଂଘ ତରଫରୁ ଦାବି କରୁଛୁ ଯେ ଆମ ଲୋକମାନଙ୍କ ସୁରକ୍ଷା ଆଗେ ସରକାର ଦିଅନ୍ତୁ ଏବଂ ଯେଉଁ ରାଜସ୍ୱ ଅଧିକାରୀମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ତୁରନ୍ତ ଯାଇକରି ଏସବୁ ଜିନିଷ ସମାଧାନ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକୃତି ଯେଉଁ ଦେଇଛି, ଯେଉଁ ଜିନିଷ ସବୁ ଦେଇଛି, ବାଲି କଥା କୁହନ୍ତୁ, ପଥର କଥା କୁହନ୍ତୁ ଏବଂ ବିଭିନ୍ନ ଗଛ କଥା କୁହନ୍ତୁ, ଯେଉଁ ଭଗବାନ ଆମକୁ ଦେଇଛି, ପ୍ରକୃତିର ଗନ୍ତାଘର ଭଳିଆ ସଜେଇ ଦେଇଥିଲା, ଆଜି ସେଇଟା ଆସ୍ତେ ଆସ୍ତେ ସବୁ କ୍ଷୁର୍ଣ୍ଣ ହେବା ପାଇଁ ବସିଲାଣି। ବର୍ତ୍ତମାନ ଆପଣଙ୍କ ଦେଖିବେ, ଚୌଡ଼ଭୋଳରୁ ଆପଣ ସିଙ୍ଗଳା ଆଡ଼କୁ ଗଲାବେଳେ ଆଉ ରାସ୍ତାରେ ଗାଡ଼ି ଚଲେଇ ହେବନି, ବାଇକ୍ରେ ତ ବିଲକୁଲ ଗାଡ଼ି ଚଲେଇ ହେବନି। ଯେଉଁ ପ୍ରକାର ଧୂଳି ଉଡ଼ୁଛି ଏବଂ ଯେଉଁ ପ୍ରକାର ଭାବରେ ଗାଡ଼ି ଯିବା ଆସିବା କରୁଛି, ସେଠି ଆପଣ ମାନେ ଚାଲିକି କେହି ଯାଇପାରିବେନି, ମୋଟର ସାଇକେଲ କେବେ ଯାଇପାରିବନି। ତା ମାନେ ହେଉଛି ସେଠି ବେଆଇନ ଭାବରେ ଆପଣଙ୍କର କିଛି କ୍ରସର ହେଇଛି। ସେ କ୍ରସରରେ ସବୁବେଳେ ଦିନ ରାତି 24 ଘଣ୍ଟା ସବୁ ଚାଲିଛି। ସେତେବେଳେ ପଥର ଖଣ୍ଡ ଖଣ୍ଡ କରାଯାଉଛି। ବିଭିନ୍ନ ସମୟରେ ବାହାରୁ ଆସିକି ଲୋକମାନେ ସବୁ ଚୋରି କରିକି ନେଇକି ପଳାଉଛନ୍ତି, ଯାହାଫଳରେ କି ଆମର ଯେଉଁ ପ୍ରକୃତ ଥିଲା, ଯେଉଁ ପଥର ଥିଲା।
ବାଲି ଥିଲା, ସେ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଉଛି। ଭବିଷ୍ୟତରେ ଆମକୁ ବାଲି ବି ପଥର ମିଳିବ ନାହିଁ। ଗୋଟେ ଘର କରିବା ପାଇଁ ବାହାରକୁ ସବୁ ଚାଲାଣ ହେଉଛି, ବାହାରକୁ ସବୁ ପଳେଇ ଯାଉଛି, ଚୋରି ହେଉଛି, ଆମକୁ ଘର କରିବା ପାଇଁ ମିଳିବ ନାହିଁ, ଯାହାଫଳରେ କି ଆମକୁ ଅନ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ତେଣୁ ଯେଉଁ ଆମର ବାଲିପଥରକୁ ଜଗିବା ପାଇଁ ସରକାରଙ୍କର ଯେଉଁ ଅଛି ଆଇନ ରହିଛି, ସୁବିଧା ରହିଛି, ସୁଯୋଗ ରହିଛି, ତାକୁ ନିଶ୍ଚିତ ଜଗିବା ଦରକାର ଏବଂ ଏ ଯେଉଁ ଚୋରମାନେ ସବୁ ଡକାୟତମାନେ ଅଛନ୍ତି, ତାଙ୍କୁ ଏସବୁ ଚୋରିର ଇଏରୁ ବନ୍ଦ କରିବା ଦରକାର।
Thank you.
Mayurbhanj କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।